Hi friends, welcome to Dipti e Pathshala. ଆଜିକାର TLM ଏକ ମଲ୍ଟିପର୍ପଜ୍ TLM। ଏହି TLMକୁ ଆମେ English, math, science, history, quiz ଆଦି ସମସ୍ତ ବିଷୟ ପାଇଁ ବ୍ୟବହାର କରିପାରିବା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଇଂଲିଶର କେତୋଟି ୱାର୍ଡ଼ ଲେଖାଯାଇଛି ଓ ରାଇଟ୍ ସାଇଡ଼୍ରେ ସେଗୁଡ଼ିକର ଅପୋଜିଟ୍ ୱାର୍ଡ଼ ଲେଖାଯାଇଛି। ପ୍ରତି ୱାର୍ଡ଼ ପାଖରେ ଗୋଟିଏ ଗୋଟିଏ ପିନ୍ ଲଗାଯାଇଛି। କାର୍ଡ଼ବୋର୍ଡ଼ର ପଛପଟେ ଲେଫ୍ଟ ସାଇଡ଼୍ରେ ଗୋଟିଏ କ୍ୱେଶ୍ଚନ୍ର ପିନ୍କୁ ରାଇଟ୍ ସାଇଡ଼୍ରେ ଥିବା ତାହାର ଆନ୍ସର୍ର ପିନ୍କୁ ତାର ଦ୍ୱାରା ସଂଯୋଗ କରାଯାଇଛି। ସେହିପରି ସମସ୍ତ କ୍ୱେଶ୍ଚନ୍ର ପିନ୍ ସହ ସେମାନଙ୍କର ଆନ୍ସର୍ ପିନ୍କୁ ତାର ଦ୍ୱାରା ସଂଯୋଗ କରାଯାଇଛି। ଗୋଟିଏ ବ୍ୟାଟେରୀ ନେଇ ଦୁଇଟି ତାର ସଂଯୋଗ କରି ଏକ ଛୋଟ ଲାଇଟ୍ ସହ ସଂଯୋଗ କରାଯାଇଛି। ବ୍ୟାଟେରୀରେ ସଂଯୋଗ ହୋଇଥିବା ତାର ଦୁଇଟି ଯାହା ସାମ୍ନାକୁ ବାହାରିଛି, ତାହା ସାହାଯ୍ୟରେ ମ୍ୟାଚ୍ କରି ଆମେ ଆନ୍ସର୍ ଜାଣିବା। ଗୋଟିଏ ତାରକୁ ବିଗ୍ରେ ଲଗାଇ ଅନ୍ୟ ତାରଟିକୁ ସର୍ଟରେ ଲଗାଇଲେ ଲାଇଟ୍ଟି ଜଳିଲା ନାହିଁ। ଏବେ ସ୍ମଲ୍ରେ ଲଗାଇବା ଦ୍ୱାରା ଦେଖନ୍ତୁ, ଲାଇଟ୍ଟି ଜଳିଲା, ଅର୍ଥାତ୍ ବିଗ୍ର ଅପୋଜିଟ୍ ୱାର୍ଡ଼ ହେଉଛି ସ୍ମଲ୍। ସେହିପରି ଲଙ୍ଗର ଅପୋଜିଟ୍ ୱାର୍ଡ଼ ସର୍ଟ, ଫେଟ୍ର ଅପୋଜିଟ୍ ୱାର୍ଡ଼ ଥିନ୍, ଓଲ୍ଡର ଅପୋଜିଟ୍ ୱାର୍ଡ଼ ହେଉଛି ୟଙ୍ଗ। ଏବେ ଏଥିରୁ କ୍ଲିପ୍ ଖୋଲିଦେଇ ଆଉ କିଛି କାର୍ଡ଼ ଲଗାଇବା, ଯାହାଦ୍ୱାରା ଏହା ଏକ ସାଇନ୍ସ TLM ହୋଇଯିବ। ଯେପରି ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ, ସେହିପରି ଭିଟାମିନ୍ ସି ଅଭାବରୁ ସ୍କର୍ଭି ହୋଇଥାଏ। ସେହିପରି ଆମେ ସାମାଜିକରେ ଥିବା ଦର୍ଶନୀୟ ସ୍ଥାନ, ଓଡ଼ିଆର ପ୍ରତିଶବ୍ଦ, ମ୍ୟାଥରେ ଗାଣିତିକ ସୂତ୍ର, ସାଇନ୍ସରେ ମୌଳିକର ପ୍ରତୀକ, ବାଧ୍ୟତାମୂଳକ ଓ ସତର୍କତାମୂଳକ ଟ୍ରାଫିକ୍ ସଂକେତ, ରାଜ୍ୟ ରାଜଧାନୀ, ଚିତ୍ର ଦେଖି ନାମ ଜାଣିବା ଏବଂ ବିଭିନ୍ନ ପଶୁପକ୍ଷୀ, ଫଳ, ଫୁଲ, ପରିବାର ନାମ ଜାଣିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.